ଭଗବାନଙ୍କ ତ ଇଚ୍ଛା ବୋଲି ବିଶ୍ୱାସ ରହୁଛି, କିନ୍ତୁ ଅବହେଳା ବି ଟିକେ ରହୁନି ସେ ପଣ୍ଡାମାନଙ୍କର। ହଁ, ମାନେ ଟିକେ ୟଙ୍ଗ ଯୁବକ ପଶି ଯାଉଛନ୍ତି, ସେମାନେ କ୍ୟାମେରା ସମ୍ମୁଖରେ କେବଳ ମୁହଁ ଦେଖାଉଛନ୍ତି, ତାଙ୍କ କାମକୁ ସୁଚାରୁ ରୂପେ ବୋଧହୁଏ ତୁଲଉନାହାନ୍ତି। ହଁ, ସେ ତା ନିଷ୍ଠା ବୋଧେ କାମରେ ଟିକେ ନିଷ୍ଠା ନାହିଁ, ନହେଲେ ଭଗବାନ ପଢ଼ିବାଟା ତ ସେ ବି। ହଁ, ୟଙ୍ଗ ଯୁବକ, ୟଙ୍ଗ ପିଢ଼ି ସବୁବେଳେ କ୍ୟାମେରା ସାମ୍ନାରେ ରହୁଥିଲେ, ୟଙ୍ଗ ପିଢ଼ି। ପରବର୍ତ୍ତୀ ପିଢ଼ି ତ ହଁ, ଅଧିକ ସଂଖ୍ୟା ଚଢ଼ିବାଟା ଠିକ୍ ନୁହେଁ। ଅଧିକ ପୁରା ରଥରେ ବି ଅଧିକ ସଂଖ୍ୟା ରହୁଛନ୍ତି, ଆଉ ଏଇ ପହଣ୍ଡି ବେଳେ ବି ମାନେ ଯେତିକି ଆବଶ୍ୟକ ରହନ୍ତେ, ଦାୟିତ୍ୱ ନେଇକିରି ରହନ୍ତେ, ମାନେ ତାଙ୍କର ପାଳି ରହୁ, ସମସ୍ତେ ଯୋଗଦାନ କରନ୍ତୁ, ଅଧିକ ସଂଖ୍ୟାରେ ଯୋଗଦାନ କରନ୍ତୁ, କିନ୍ତୁ କିଛି କିଛି ସମୟ ପାଇଁ ସେମାନେ ଭାଗ କରିକିରି ଦାୟିତ୍ୱଟା ନେଲେ ଟିକେ ଠିକ୍ ହୁଅନ୍ତା।
କିନ୍ତୁ କୁହାଯାଉଛି ମାଳିକା ବର୍ଣ୍ଣିତ ଅଛି, ଯଦି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପଡ଼ିଯାଆନ୍ତି ତେବେ ମହାବିପଦର ସଂକେତ।
ନାଇଁ, ସେଇଟା କାହିଁ ବିଶ୍ୱାସ ହେଉନି, ସେଇଟା ବିଶ୍ୱାସ ହେଉନି ପର।
ଟିଭିରେ କୋଟି କୋଟି ଜଗନ୍ନାଥ ପ୍ରେମୀ ଦେଖୁଥିଲେ, ସେଠି ଉପସ୍ଥିତ ମଧ୍ୟ ଭକ୍ତ ଥିଲେ।
ହଁ।
ଏମିତି ଘଟଣା ଦେଖି ସମସ୍ତ ଭକ୍ତମାନଙ୍କ ମନରେ ଗୋଟେ ଗଭୀର ଆଘାତ ଦେଇନି?
ଆଘାତ ତ ଦେଇଛି, ଆଘାତ ଦେଇଛି, କିନ୍ତୁ ଏତେ ବିଚଳିତ ହେବା କଥା ନୁହେଁ। ଆଘାତ ଦେଇଛି, ତାକୁ ଅଲଗା କଥା ଯେଉଁ ବିଶ୍ୱାସ କଲେ ହେବ, ଏତେ ବେଶୀ ବ୍ୟତିବ୍ୟସ୍ତ ହେବା ଆବଶ୍ୟକ ନାହିଁ। ହଁ, ଭଗବାନଙ୍କ ଇଚ୍ଛା ନେବେ।
ରୋକିପାରିବା କେମିତି?
ରୋକିପାରିବା ସେ ମନ୍ଦିର ପ୍ରଶାସନର ଦାୟିତ୍ୱ ରହିଛି। ଆମେ ତ ଜନସାଧାରଣ, ମନ୍ଦିର ପ୍ରଶାସନ ତା ପାଇଁ ଦାୟିତ୍ୱ ନେଇଛି। ସେ ଚିନ୍ତା କଲେ ତାର ସୁଚାରୁ ରୂପେ ଦାୟିତ୍ୱ ଦେଇ କାମକୁ ଆଉ ଟିକେ ସେମାନଙ୍କର ସିଂହାବଲୋକନ କଲେ, ସମୀକ୍ଷା କଲେ ଠିକ୍ ରହିବ।